ନମସ୍କାର, ମୁଁ ରାନୁଲତା ପରିଡ଼ା ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି ଆମେ ଅଛନ୍ତି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗହିରା ଗ୍ରାମ ପଞ୍ଚାୟତରେ। ଆଜି ଏହି ପଞ୍ଚାୟତର ଗାଁ କଲ୍ୟାଣ ସମିତି ତରଫରୁ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତା ସହିତ ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ ଆୟୋଜିତ ହୋଇଯାଇଛି। ଆସନ୍ତୁ ଜାଣିବା, ପଚାରି ବୁଝିବା ଦିଦିମାନେ କେମିତି ଲୋକମାନଙ୍କୁ ସଚେତନ କରୁଛନ୍ତି।
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଯେ ଆମର ଯେଉଁ ଅଚାନକ କରୋନା ରୋଗ ମାଡ଼ି ଆସିଛି, ସେଥିପାଇଁ ଲୋକମାନେ ଭୟଭୀତ ହେଇଯାଉଛନ୍ତି। ସେଥିପାଇଁ ଆମେ ଗାଁ ଗାଁ ବୁଲି ସଚେତନ କରୁ ଯେ ନିଜକୁ ଆମେ ସମାଜରୁ କେମିତି ଏ ରୋଗରୁ ମୁକ୍ତି ପାଇବା, ସମାଜ ତା ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ଆଉ ସାବୁନରେ ହାତ ଧୋଇବା, ବିନା କାରଣରେ ପଦାକୁ ବାହାରିବା ନାହିଁ, ଯେତିକି ଆବଶ୍ୟକ ସ୍ଥଳେ ଆମେ ଯିବା, ଏମିତି କହି ଲୋକମାନଙ୍କୁ ବୁଝାଉଛୁ।
ଏଇଟା ଗୋଟେ ପରିଷ୍କାର ପରିଚ୍ଛନ୍ନ ଏମିତି ଲୋକଙ୍କୁ ସଚେତନ କରାହେଉଛି ନା, କରୋନା ରୋଗ ପାଇଁ ଯେମିତି ସଚେତନ କରାହେଉଛି, ଲୋକମାନେ କେମିତି ଗୋଟେ ପରିଷ୍କାର ପରିଚ୍ଛନ୍ନତା ଭିତରେ ଗୋଟେ ସମୟ ଇଏ କରିବେ, କିନ୍ତୁ ଇଏ କରିବେ, ସେଇଥିପାଇଁ ଲୋକଙ୍କୁ ବ୍ଲିଚିଂ ଫିନାଇଲ୍ ପକେଇକି ତାଙ୍କୁ ଗୋଟେ ପରିଷ୍କାର ପରିଚ୍ଛନ୍ନ କରାଯିବ। ସେଥିପାଇଁ ବି ଏଇ କାର୍ଯ୍ୟକ୍ରମଟା ଆମେ କରାଉଛୁ। ଆଉ ଲୋକ ପ୍ରାୟ ସଚେତନ ହେଇଗଲେଣି।
ନା, ସଚେତନ ତ ବହୁତ ହେଇଛନ୍ତି, ଯେତିକି ସଚେତନ ତାଙ୍କ ଭିତରେ ହେଇଛି। ତଥାପି ଆମର ଯେଉଁ ମିଡ଼ିଆ ଯେତିକି କାମ କରୁଛି, ଯେତିକି ଏଠି ଯେତିକି ହେଉଛି, ସାରା ଓଡ଼ିଶା ବା ସାରା ବିଶ୍ୱରେ ମିଡ଼ିଆ ଫେଲେଇ ଦେଉଛି, ସେ ଜିନିଷଟା ଅଧିକ ସଚେତନତା କରୁଛି। ଯାହା ହଉ, ଏଇ ସଚେତନ ଆଗକୁ ଜାରି ରହିବ ଏବଂ ସେଥିପାଇଁ ଆମେ ଯେଉଁ ଗାଁ କଲ୍ୟାଣ ସମିତି ନଳଗୋରା ସେ କାର୍ଯ୍ୟକଳାପ ବହୁତ ଉଲ୍ଲେଖନୀୟ କାର୍ଯ୍ୟ କରିବା ଦରକାର ନାହିଁ। କରୋନା ନିଶ୍ଚିତ ପରାସ୍ତ ହେବ ଯେତେବେଳେ ଆମେ ଭିତରେ ସ୍ୱଚ୍ଛତା କରିବା। ଏଇଟା ବାହାରେ ନୁହଁ, ଭିତରେ ସ୍ୱଚ୍ଛତା କରିଦେବା, ଆମେ ସମ୍ପୂର୍ଣ୍ଣ ମାଇଣ୍ଡଫୁଲି ରେଡ଼ି ହେଇଯିବା ଯେ କରୋନା ଆମର କିଛି କରିପାରିବନି, ସେତେବେଳେ ଅଟୋମେଟିକାଲି ଏ ରୋଗଟା କୁଆଡ଼େ ନା କୁଆଡ଼େ ପଳେଇଯିବ।
ମୁଁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ସରକାରଙ୍କର ସମସ୍ତ ନିୟମାବଳୀକୁ ମାନିକି ଚଳିଲେ ଆମ ଦେଶ କରୋନାରୁ ମୁକ୍ତି ପାଇବ। ଚାନ୍ଦବାଲିରୁ ରାନୁଲତା ପରିଡ଼ା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।